କିଏ? ମତେ ଯାହା ଲାଗୁଛି କେହି ଜଣେ ମତେ ପିଛା କରୁଛି। ମତେ ଏଠୁ ଜଲ୍ଦି ଜଲ୍ଦି ପଳେଇ ଯିବାକୁ ହବ।
କଣ ତୁ ଜାଣିବାକୁ ଚାହୁଁଛୁ ତତେ କିଏ ପିଛା କରୁଛି?
ମତେ ଭାରି ଡର ଲାଗୁଛି। କିଏ ତମେ? କିଏ?
ମୁଁ ବ୍ରହ୍ମ ରାକ୍ଷସ।
କିଏ ଅଛ, ମତେ ବଞ୍ଚା! ଏ ବ୍ରହ୍ମ ରାକ୍ଷସ କବଳରୁ ମତେ ବଞ୍ଚା!
ଏଠି ତତେ ବଞ୍ଚେଇବା ପାଇଁ କେହି ଆସିବେନି। ଏ ଅଞ୍ଚଳ ହଉଛି ମୋର। ମୋ ନାଁ ଶୁଣିଲେ ଲୋକମାନେ କବାଟ ଝରକା ବନ୍ଦ କରି ଲୁଚି ଯାଆନ୍ତି, ଆଉ ପୁଣି ତତେ ଆସିବେ ବଞ୍ଚେଇବା ପାଇଁ।
ବ୍ରହ୍ମ ରାକ୍ଷସ, ମତେ ଛାଡ଼ିଦେ, ଛାଡ଼ିଦେ ମତେ, ତୁ ଛାଡ଼ିଦେ ବ୍ରହ୍ମ ରାକ୍ଷସ। ବଞ୍ଚାଅ, ବଞ୍ଚାଅ!
ଏହି ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏହି ଯେ ବନଲତା ପାହାଡ଼। ଏଇଠି କେବେ ଭୋଜନ ମିଳୁଛି ତ କେବେ ଭୋଜନ ମିଳୁନି। ଏଠି ବଞ୍ଚିବାଟା ବହୁତ କଷ୍ଟକର ହେଇଯାଉଛି ମୋ ପାଇଁ। ଏବେ ତ ଗୋଟେ ମଣିଷ ଛୁଆକୁ ଖାଇଛି। ତେଣୁ ଏଇ ଛୁଆଟାକୁ ଖାଇବା ଅପେକ୍ଷା ଏଇ ଛୁଆ ଦେହରେ ଯଦି ମୁଁ ପ୍ରବେଶ କରିଯିବି, ତେବେ ମଣିଷମାନଙ୍କ ସହିତ ରହିକି ମୋ ଖାଦ୍ୟ ମଧ୍ୟ ମୁଁ ସହଜରେ ପାଇଯିବି, ଆଉ କେହି ବି ମତେ ଜାଣିପାରିବେନି। ଆରେ ଚଙ୍ଗୁ, ପାଖ ଗାଁରେ ବ୍ରହ୍ମ ରାକ୍ଷସ ମାତିଛି। ସେଠି ଗୋଟେ ଛୁଆକୁ ବ୍ରହ୍ମ ରାକ୍ଷସ ମାରିକି ଖାଇଯାଇଛି। ଶୁଣ, ମୁଁ ତତେ କହିଦଉଛି, ଏକୁଟିଆ କୁଆଡେ ବୁଲାବୁଲି କରିବା ପାଇଁ ବିଲକୁଲ ଯିବୁନି, ନହେଲେ ବ୍ରହ୍ମ ରାକ୍ଷସ ହାବୁଡ଼ରେ ପଡିଯିବୁ। ତାହେଲେ ଲୋକମାନେ ମୋ ବିଷୟରେ ସବୁ ଜାଣିଗଲେଣି। ଏ ମୋ ପୁଅ ଚଙ୍ଗୁ ଦେହରେ ପୁଣି ବ୍ରହ୍ମ ରାକ୍ଷସ। ଆଜିଠାରୁ ମୁଁ ଆଉ ବାହାରକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବିନି। ତୁ ମତେ ପ୍ରତିଦିନ ଖାଇବାକୁ ଆଣିକି ଦବୁ। ହଁ, ବ୍ରହ୍ମ ରାକ୍ଷସ, ତୁମ କଥା ସବୁ ମାନିବି, କିନ୍ତୁ ତମକୁ ଗୋଟିଏ ମୋର ଅନୁରୋଧ, ମୋ ପୁଅ ଚଙ୍ଗୁର ଯେମିତି କିଛି ନ ହୁଏ। ଯେ ପର୍ଯ୍ୟନ୍ତ ତୁ ଖାଇବାକୁ ଦଉଥିବୁ, ସେ ପର୍ଯ୍ୟନ୍ତ ତୁ ଆଉ ତୋ ପରିବାର ସୁରକ୍ଷିତ ରହିଥିବ। ଆଉ ଯୋଉଦିନ ମୋର ଭୋଜନ ମିଳିବ ନାହିଁ, ସେଇଦିନ ଶେଷ କରିଦେବି ତୋର ବଂଶକୁ ଆଉ ତତେ। ଆଉ ଶୁଣ, ଏ ବିଷୟରେ ଯେମିତି କେହି ନ ଜାଣନ୍ତି, ନହେଲେ ତୁ ତୋର ଜୀବନ ପାଇବୁନି।
ଏବେ ତ ରୋଷେଇ କାମ ସରିଗଲା, ସମସ୍ତଙ୍କୁ ଡାକିଦିଏ, ଖାଇବାକୁ ଦେଇଦେବି ଆଉ।
ଏଇ ମୌକାରେ ସବୁ ଖାଇବା ଜିନିଷକୁ ଚୋରି କରି ନେଇ ବ୍ରହ୍ମ ରାକ୍ଷସକୁ ଦେଇଦେବାକୁ ପଡିବ। ଇଏ ସବୁ କି ଦିନ ଦେଖିବାକୁ ପଡିଲା ରେ! ନିଜ ଘରୁ ମତେ ପୁଣି ଚୋରି କରିବାକୁ ପଡୁଛି। ହାଇରେ କପାଳ!
ଆଲୋ ଆଲୋ ଆଲୋ, ଏବେ ତ ମୁଁ ସବୁ ଖାଇବା ଜିନିଷ ରୋଷେଇ କରି ଏଇଠି ରଖିକି ଯାଇଥିଲି, କିଏ ଖାଇଗଲା? ଟିକିଏ ବି ଆଉ ନାହିଁ। ଚଙ୍ଗୁ ବାପା, ତୁମେ କୁଆଡେ ଗଲ? ଦୌଡ଼ି ଆସ।
ଓହୋ, କଣ ହେଲା? ତମେ କାହିଁକି ଏତେ ଜୋର ଚିଲଉଛ ସାବିତ୍ରୀ?
ରୋଷେଇ କରିସାରି ତୁମମାନଙ୍କୁ ଖାଇବାକୁ ଦବା ପାଇଁ ଡାକିବାକୁ ଯାଇଥିଲି, ହେଲେ ଆସିକି ଦେଖେ ତ କିଛି ନାହିଁ।
ହଉ, ଏଥିରେ କିଛି ବ୍ୟସ୍ତ ହୁଅନି। ବିଲେଇ କୁକୁର ଘରେ ପଶି କିଏ ଖାଇ ଦେଇଥିବେ। ଆଉ ଘରେ ଯାହା ଚୁଡାମୁଢି ଅଛି ଆମ ସମସ୍ତଙ୍କୁ ଖାଇବାକୁ ଦେଇଦିଅ, ଚଳିଯିବ ଆଉ।
ଏ କାନ ଆଜି କଣ ଶୁଣିଲା? ତମେ ନଟ ଗୋବର୍ଦ୍ଧନଟି, ରୋଷେଇ ଖାଦ୍ୟ କିଏ ଖାଇ ଦେଇଛି ଆଉ ତମର ଟିକେ ବି ପ୍ରତିକ୍ରିୟା ନାହିଁ।
ନାଇଁ, ସେମିତି କିଛି ନାହିଁ। ଘରେ ଯାହା ଅଛି ଚୁଡାମୁଢି ଦେଇଦିଅ, ଚଳିଯିବ ଆଉ।
ଏଇ ଲୋକଟା ଉପରେ ମତେ ଭାରି ସନ୍ଦେହ ହଉଛି। ମତେ ଚୋରକୁ ଧରିବାକୁ ପଡିବ। କିଏ ସେ ଚୋର? ଏବେ ତ ରୋଷେଇ କାମ ସରିଗଲା, ମୁଁ ଲୁଚି ଯାଏ, ଦେଖିବି କିଏ ଚୋରି କରୁଛି।
ଜଲ୍ଦି ଜଲ୍ଦି ନେଇକି ଏଠୁ ପଳେଇ ଚାଲେ ରେ।
ଆଚ୍ଛା, ତାହେଲେ ଏସବୁ କାରନାମା ତୁମର। କାଲି ଯେତେବେଳେ କହୁଥିଲି ଖାଦ୍ୟ ଚୋରି ହେଇଯାଇଛି, ସେତେବେଳେ ନ ଜାଣିଲା ଭଳିଆ ଅଭିନୟ କରୁଥିଲ। କଣ ପାଇଁ ଏସବୁ କରୁଛ? ବୁଢାଟା ହେଲାଣି, ଟିକେ ଲାଜ ଲାଗୁନି? ନିଜ ଘରୁ ଚୋରି କରି ଖାଉଛ। ଯଦି ଭୋକ ଲାଗୁଛି କହିଲେ କଣ ମୁଁ ଖାଇବାକୁ ଦେବିନି?
ଓହୋ ସାବିତ୍ରୀ, ତୁମେ ମତେ କିଛି ପଚାର ନା, ମୁଁ ତୁମକୁ କିଛି କହିପାରିବିନି। ମୁଁ ଯଦି ତୁମକୁ କହିଦେବି ସତ କଥା, ତାହେଲେ ଆମ ପୁଅ ଚଙ୍ଗୁକୁ ବ୍ରହ୍ମ ରାକ୍ଷସ ମାରିଦେବ।
ଆରେ ଶୁଣ ଶୁଣ ଟିକେ।
ନାଇଁ ନାଇଁ, ମୁଁ ତୁମକୁ କିଛି କହିପାରିବିନି।
ଗୁରୁଦେବ, ସବୁ ଅନର୍ଥ ହେଇଗଲା। ଗୋଟିଏ ବ୍ରହ୍ମ ରାକ୍ଷସ କବଳରେ ମୋର ସ୍ୱାମୀ ଆଉ ପୁଅ ପଡିଛନ୍ତି। ଆମକୁ ରକ୍ଷା କରନ୍ତୁ ଆପଣ।
ଓମ୍ ହେମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ। ବ୍ରହ୍ମ ରାକ୍ଷସ କବଳରୁ ବଞ୍ଚିବାଟା ଏତେ ସହଜ ନୁହେଁ ଲୋ ମା। ତତେ ମୁଁ ବର୍ତ୍ତମାନ ଗୋଟାଏ ଉପାୟ କହିବି। ସେଇ ଉପାୟ କର, ଆଉ ତାପରେ ସବୁ କଥା ମୁଁ ବୁଝିବି।
ଆଜ୍ଞା ଗୁରୁଦେବ। ମୁଁ ଗୁରୁଦେବଙ୍କୁ ଭେଟିକି ଆସିଛି। ଗୁରୁଦେବ ମଧ୍ୟ ମତେ କିଛି ଉପାୟ କହିଛନ୍ତି। ଆମେ ଯଦି ସେ ଉପାୟ କରିବା, ତାହେଲେ ଚଙ୍ଗୁ ସେ ବ୍ରହ୍ମ ରାକ୍ଷସ କବଳରୁ ସବୁଦିନ ପାଇଁ ମୁକ୍ତି ପାଇବ।
ହଁ ଅଙ୍କଲ, ଆଣ୍ଟି ଯାହା କହୁଛନ୍ତି ଆପଣ ସେଇଆ କରନ୍ତୁ।
ତାପରେ ଯାହା ହବ ଆମେ ସମ୍ଭାଳିବୁ।
ଠିକ ଅଛି, ମତେ କଣ କରିବାକୁ ପଡିବ ଖାଲି କୁହ।
ତମେ ଚାଲାକ କରି ବ୍ରହ୍ମ ରାକ୍ଷସକୁ ବାହାରକୁ ନେଇଯାଅ। ସେ କେତେବେଳେ ନା କେତେବେଳେ ତା ଅସଲ ରୂପକୁ ଆସିଯିବ। ତାପରେ ତାକୁ ଏଇ ପାଣିଟା ପିଏଇ ଦବ। ତାପରେ ଯାହା ହବ ଗୁରୁଦେବ ସମ୍ଭାଳିବେ।
ଏଇ କୁକୁରଟା ଆଜି ମୋର ଭୋଜନ ହବ। ରହ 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 ରହ। ଏହି ସାମାନ୍ୟ କୁକୁରଟାକୁ ଧରି ହଉନାହିଁ। ରହ।
ଆରେ ବାহ, ଗୋଟେ ଗଲା ତ ଆଉ ଗୋଟେ ମିଳିଗଲା।
ସେ କୁକୁରଟାକୁ ସିନା ଧରି ପାରିଲେନି, ହେଲେ ଏଇ ବିଲେଇଟାକୁ ନିଶ୍ଚୟ ଧରିବି। ଏଇ ମେଞ୍ଚଡ଼ ବିଲେଇଟା ମତେ ନାକେଦମ କଲାଣି। ମଣିଷ ଶରୀରରେ ରହି ଶିକାର କରିବା ବଡ ମୁସ୍କିଲ ହେଉଛି। ମତେ ଏଇ ଚଙ୍ଗୁ ଶରୀରରୁ ବାହାରକୁ ଆସିବାକୁ ପଡିବ, ନହେଲେ ଏଇ ମେଞ୍ଚଡ଼ ପ୍ରାଣୀ ଗୁଡାକ ମତେ ନାକେଦମ କରିଦଉଛନ୍ତି। ଓହୋ, ଏଇ ବିଲେଇଟା ବି ମୋ ହାତରୁ ଖସିଗଲା। ଚଙ୍ଗୁ ଶରୀରରୁ ଏଇ ସମୟରେ ବ୍ରହ୍ମ ରାକ୍ଷସଟା ବାହାରକୁ ବାହାରି ଆସିଛି। ତାକୁ ଏଇ ସମୟରେ ପାଣିଟା ପିଆଇ ଦେବାକୁ ପଡିବ। ମତେ ଯାହା ଲାଗୁଛି ଆପଣ ଥକି ଗଲେଣି, ଏଇ ପାଣି ଗ୍ଲାସଟା ପିଇ ଦିଅନ୍ତୁ। ଆରେ ଇଏ କଣ, ମୋ ଆଖି ଖାଲି ବନ୍ଦ ହେଇଯାଉଛି। ବ୍ରହ୍ମ ରାକ୍ଷସ ମରିଗଲା, ସମସ୍ତେ ବାହାରକୁ ଆସ ଆସ ଆସ। ନା, ବ୍ରହ୍ମ ରାକ୍ଷସ ମରିନି, ତାକୁ ନିଦ ଔଷଧ ଦିଆଯାଇଥିଲା ସେଇ ପାଣିରେ, ସେ ବର୍ତ୍ତମାନ ଶୋଇଯାଇଛି। ତୁମେ ସମସ୍ତେ ବର୍ତ୍ତମାନ ଶୀଘ୍ର ଶୀଘ୍ର ତାର ହାତ ଗୋଡକୁ ବାନ୍ଧି ଦିଅ। ତୁମେ ମାନେ ମତେ ସବୁ ବାନ୍ଧି ଦେଇଛ, ଜଲ୍ଦି ଖୋଲ।
ବ୍ରହ୍ମ ରାକ୍ଷସ, ତୁ ମଣିଷ ମାନଙ୍କ ସହିତ ପଙ୍ଗା ନେଇଛୁ, ତତେ ଏତେ ସହଜରେ ଛାଡିବୁନି ରେ।
ଏବେ ଆଉ ଡେରି କରନି, ଯଥା ଶୀଘ୍ର ବ୍ରହ୍ମ ରାକ୍ଷସ ଦେହରେ ନିଆଁ ଲଗେଇ ଦିଅ। ବ୍ରହ୍ମ ରାକ୍ଷସ ତ ଜଳିଗଲା, ଏବେ ଚଙ୍ଗୁକୁ ଉଠାଅ।
ଉଠ ରେ ପୁଅ ଉଠ। ଆରେ ଚଙ୍ଗୁ ଉଠ, ଉଠ ରେ ଚଙ୍ଗୁ ଉଠ।
ମୁଁ ଘର ବାହାରେ ପଡିଛି, ତୁମେ ସବୁ ମତେ ଘେରିକି ରହିଛ, ଏଠି କଣ ଚାଲିଛି?
ହେଇ ଦେଖ, ସେ ଯୋଉ ବ୍ରହ୍ମ ରାକ୍ଷସ ଜଳୁଛି ସେ ତୋରି ଦେହରେ ପଶିଥିଲା। ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
କଣ, ବ୍ରହ୍ମ ରାକ୍ଷସ ମୋ ଦେହରେ ପଶିଥିଲା?